ପବିତ୍ର ପଣା ସଂକ୍ରାନ୍ତି ଅବସରରେ ନରେନ୍ଦ୍ରକୋଣ ରାୟବାହାଦୁର ଲେନ୍ ସ୍ଥିତ ଗୋପବନ୍ଧୁ କଲୋନୀ ପରିସରରେ ବିରାଜିତା ମା ବସନ୍ତୀଙ୍କ ଝାମୁଯାତ୍ରା ଅତ୍ୟନ୍ତ ନିଷ୍ଠାର ସହିତ ଅନୁଷ୍ଠିତ ହୋଇଯାଇଛି। ଝାମୁଯାତ୍ରା ନିମନ୍ତେ ମାନସିକଧାରୀ ପାଟୁଆମାନେ ପ୍ରାୟ ଏକ ମାସ ପୂର୍ବରୁ ଏକ ଓଳି ଅରୁଆ ଭୋଜନ କରି ରହିବା ସହ ଅତ୍ୟନ୍ତ ନିଷ୍ଠାର ସହ ରହିଥାନ୍ତି। ମା ବସନ୍ତୀ କାହିଁ କେଉଁ କାଳରୁ ଏହି ଗୋପବନ୍ଧୁ କଲୋନୀରେ ବିରାଜମାନ କରିଆସୁଛନ୍ତି। ତେବେ ବିଗତ 5 ବର୍ଷ ହେବ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ମାଙ୍କ ଆଦେଶରେ ଏଠାରେ ଝାମୁଯାତ୍ରାର ଆୟୋଜନ କରାଯାଉଥିବା ଜଣାଯାଏ। ମୁଖ୍ୟତଃ ମାନସିକଧାରୀମାନେ ଝାମୁ ଦିନ ମାଙ୍କ ନିକଟରୁ ଆଜ୍ଞା ପାଇ ହଳଦୀ ପାଣିରେ ଗୋଡ଼ ଧୋଇ ମାଙ୍କ ସମ୍ମୁଖ ଭାଗରେ ନିର୍ମିତ ହୋଇଥିବା ଅଗ୍ନିକୁଣ୍ଡ ବା ଝାମୁ ଉପରେ ଚାଲିଥାନ୍ତି। ଏହି ଝାମୁଯାତ୍ରା ଦର୍ଶନ କରିବା ନିମନ୍ତେ ସେଠାରେ ଆଖପାଖ ଅଞ୍ଚଳର ଭକ୍ତଗଣଙ୍କ ଗହଳି ଲାଗିଥିବା ପରିଲକ୍ଷିତ ହୋଇଥିଲା।
5 ବର୍ଷ ହେଲାଣି ଆଜ୍ଞା, ସାର୍, 5 ବର୍ଷ ହେଲାଣି ଝାମୁ ଚାଲୁଛି। ପ୍ରତି ବର୍ଷ ଆମର ମାସ ପୂର୍ବରୁ ମାନେ ଆଇଁଷ ଫାଇଁଷ କିଛି ହେବନି। ଆଉ ଭଲ ମନ୍ଦ ସବୁ ଏଇଠି ଘର ଦ୍ୱାର ଅଳିଆ ପତର କିଛି ରହିବନି। ମହିମା ଠିକ୍ ଅଛି।
ଦୀର୍ଘ 25-30 ବର୍ଷରୁ ମାଆଙ୍କର ପୂଜା ଚାଲି ଆସିଛି। ଏବେ ବର୍ତ୍ତମାନ ଆମେ 8-9 ବର୍ଷ ହେଲାଣି ଝାମୁ ଯାତ୍ରା ଷ୍ଟାର୍ଟିଂ କରିସାରିଲୁଣି। ମାଆଙ୍କ ଆଜ୍ଞାରେ ବହୁତ ହି ଭଲରେ ଝାମୁ ଚାଲିଛି। ସବୁ ଭକ୍ତମାନଙ୍କ ଇଏରେ ବି ବହୁତ ଭଲରେ ଆସୁଛନ୍ତି। ଏମିତି ଆପଣମାନଙ୍କର ଆହୁରି ବି ଟିକେ କିଛି ସହଯୋଗ ହେଲେ ଆହୁରି ଆମର ସାହି ଉନ୍ନତି ହେବ, ଆହୁରି ବି ସବୁ। ହଁ, ଆମେ ପ୍ରତି ମଙ୍ଗଳବାରଠୁ ଆମେ ଅରୁଆ ଖାଉ। ସବୁ ପିଲାମାନେ ଆମର ବେଡ଼ା ଭିତରେ ରହନ୍ତି ଏବଂ ସମସ୍ତେ ଆମର ଜଣେ ଗୁରୁ ଅଛନ୍ତି, ତାଙ୍କ କଥା ମାନିକି ଆମେ ସବୁ ଜାଗାରେ ଇଏ କରୁ। ଆଉ ପ୍ରତି ଡେଲି ଆମେ ଅରୁଆ ନିଷ୍ଠାପର ରହୁ।